ଗପ ଗାଁର ସୁନ୍ଦରୀ ଝିଅ, କାବ୍ୟ ନା କାହାଣୀ ତୁ, ତତେ ପ୍ରେମରେ ଜିତିଛି ମୁଁ।
ଗୋଟେ ସୁନ୍ଦର ସିନେମା ପରୀ। ପରୀ ସିନେମା ଖୁବ୍ ଶୀଘ୍ର ଜାନୁଆରୀ 31 ରିଲିଜ ହେବା ପାଇଁ ଯାଉଛି। ଆଉ ଗ୍ରାଜୁଆଲି ଡେ ବାଇ ଡେ ଆପଣଙ୍କର ପ୍ରତ୍ୟେକଟି ସିନେମା ମାନେ ଅନ୍ତରା ଚକ୍ରବର୍ତ୍ତୀଙ୍କ ଗୀତ ଥିବ। ଏଥର ପରୀ ସିନେମାକୁ ନେଇ କଣ କହିବେ?
ବହୁତ ଖୁସି। ବହୁତ ସୁନ୍ଦର ଗୀତଟିଏ ଜାପାନୀ ଭାଇ କମ୍ପୋଜ କରିଛନ୍ତି। ତାରିକ ଭାଇ ଏବଂ ମୁଁ ଗାଇଛୁ ଗୀତଟିକୁ। ଆଉ ଜ୍ୟୋତି ଆଉ ଅନୁରାଧାଙ୍କ ଉପରେ ଫିଚର୍ଡ ସିନେମାଟା। ବହୁତ ସୁନ୍ଦର ଗୀତଟିଏ, ମିଠା ଗୀତଟିଏ। ତ ଆଶା କରୁଛି ତ୍ରିପତି ଭାଇ ଯେହେତୁ ଡିରେକ୍ସନ ଦେଇଛନ୍ତି, ବହୁତ ଭଲ ଲାଗିବ ସମସ୍ତଙ୍କୁ।
ମ୍ୟାଡ଼ାମ, ସମସ୍ତେ ଆମେ ଚାହୁଁଥିଲୁ ଯେମିତି ଆମର ଯୋଉ ଯେମିତି କାଣ୍ଡ ଘଟିଛି ନିର୍ଭୟା ସହିତ, ପରୀ ସହିତ, ଗୋଟେ ମୌଳିକ ଭିତ୍ତିକ କାହାଣୀ, ସମାଜକୁ ଗୋଟେ ସକାରାତ୍ମକ ବାର୍ତ୍ତା ଦେବ ଏବଂ ସେ ମୁଭିରେ ଗୀତ ଦାନ କରିବା କେତେ ଚ୍ୟାଲେଞ୍ଜିଂ ଥିଲା?
ମୁଁ ଯୋଉଟା ଗାଇଛି ସେଟା ତ ଗୋଟେ ରୋମାଣ୍ଟିକ ଗୀତ, କିନ୍ତୁ ମୁଁ ସିନେମାର ସ୍କ୍ରିପ୍ଟ ଜାଣିଛି ଅଲରେଡି। ତ ମୁଁ ବହୁତ ଖୁସି ଥିଲି ଯେବେଠୁ ଶୁଣିଥିଲି, କାରଣ ଏଇଭଳିଆ କାହାଣୀ ସବୁ ଆସିବା ଦରକାର ଆଗକୁ, ଲୋକମାନଙ୍କୁ ଟିକେ ସଚେତନ କରିବା ପାଇଁ, ଲୋକମାନଙ୍କୁ ଆଉ ଟିକେ ମୋଟିଭେଟ୍ କରିବା ପାଇଁ। ତ ମୁଁ ବହୁତ ଖୁସି ଏମିତି ଗୋଟେ ସିନେମାର ମୁଁ ଗୋଟେ ଛୋଟିଆ ପାର୍ଟଟିଏ ହେଇପାରିଛି।
ମ୍ୟାଡ଼ାମ, ଆପଣ ଚୁଜି କି ଭଲ କଣ୍ଟେଣ୍ଟ ନଥିଲେ ଗାଆନ୍ତିନି?
ଏକ୍ସଟ୍ରିମ୍ ମୁଁ ମ୍ୟାକ୍ସିମମ୍ ଗାଏ, ଯୋଉଠି କେବଳ ଦୁଇ ଅର୍ଥ ବୋଧକ ଥାଏ ସେଇଠି ଗାଏନି, ବାକି ସବୁ ଗାଏ।
ସ୍ଲାପଷ୍ଟିକ ସଙ୍ଗକୁ ଡାଇରେକ୍ଟ ଆପଣ କଣ୍ଟ୍ରାଡିକ୍ଟ କରନ୍ତି?
ଆଜ୍ଞା।
ଆଚ୍ଛା, ଏ ସିନେମାର କୋଉ ଗୀତ ଅଛି ଏବଂ କଣ ସେ ଗୀତ ଟିକେ ଗାଇ ଦିଅନ୍ତୁ।
ରୋମାଣ୍ଟିକ ଡୁଏଟଟା ତାରିକ ଭାଇ ଏବଂ ମୁଁ ଗାଇଛୁ। ଗପ ଗାଁର ସୁନ୍ଦରୀ ଝିଅ, କାବ୍ୟ ନା କାହାଣୀ ତୁ, ତତେ ପ୍ରେମରେ ଜିତିଛି ମୁଁ, ତତେ ପ୍ରେମରେ ଜିତିଛି ମୁଁ।
ଆଉ କେତେଟା ଗୀତ ଆପଣଙ୍କର ଅଛି?
ଗୋଟିଏ ଗୀତ।
କଣ କହିବେ, ବାସ୍ତବିକ ସିନେମାଟା କେମିତି ଲୋକାଦୃତ ହେଇପାରିବ?
ମତେ ତ ଗୀତଟା ତ ମତେ ବହୁତ ସୁନ୍ଦର ଲାଗିଲା। ବାବୁ ଭାଇ ପ୍ରଡକ୍ସନ ରିଲିଜ ହେଇଛି। ଭିଡିଓଟା ମତେ ବହୁତ ସୁନ୍ଦର ଲାଗିଲା। ମୁଁ ଆଶା କରୁଛି ସିନେମା ବି ସେତିକି ସୁନ୍ଦର ହେଇଥିବ, କାହିଁକିନା ଜ୍ୟୋତି ଯେହେତୁ ମୋର ବହୁତ ଭଲ ସାଙ୍ଗ, ମୁଁ ତାଙ୍କ ସହିତ ପର୍ସନାଲି କଥା ହେଇଥିଲି। ସେ ମତେ କହୁଥିଲେ କି ସିନେମାଟା ବହୁତ ସୁନ୍ଦର ଭାବରେ ତିଆରି କରାହେଇଛି, ତ ଭଲ ଲାଗିବ ଲୋକଙ୍କୁ ବୋଲି ଆଶା ବିଶ୍ୱାସ।
ମ୍ୟାଡ଼ାମ, ବହୁତ ଲୋକଙ୍କର ବହୁତ ସାରା ମାନେ ସବୁବେଳେ କମେଣ୍ଟରେ କରୁଛନ୍ତି, ଏ ବର୍ଷ 2026ରେ ଅନ୍ତରା ଚକ୍ରବର୍ତ୍ତୀ ନିଜ ଜୀବନସାଥୀକୁ ବାଛିବେ କି?
କମେଣ୍ଟ କରୁଛନ୍ତି?
ହଁ।
କମେଣ୍ଟ ଯଦି ପଚାରୁଛନ୍ତି?
ମାନେ କମେଣ୍ଟରେ ପଚାରୁଛନ୍ତି, ହେବେ କି?
ଭଗବାନଙ୍କୁ ଡାକନ୍ତୁ, ମିଳିଯିବେ ଯଦି ହେଇଯିବି। ମତେ ମିଳିନାହାନ୍ତି ବୋଲି ମୁଁ କରିବି ଆପଣମାନଙ୍କୁ କିଛି।
କେମିତି ମନ ଜୀବନସାଥୀ କେମିତି ହେବା ଦରକାର?
ଦେଖନ୍ତୁ, ସମସ୍ତଙ୍କୁ ସବୁ ଭଲ ଦରକାର, ସବୁଆଡୁ ଭଲ ଦରକାର, ମତେ ବି ଭଲ ଦରକାର। ଏବେ ବାକି ଯାହା ଭାଗ୍ୟରେ ଲେଖା ହେଇଛି ସେମିତି ଗୋଟେ ମିଳିବ। ବେଶୀ କିଛି ନାହିଁ। ମାନେ ପ୍ରାଇମାରୀ ଗୋଲ ହଉଛି କି ଯିଏ ମତେ, ମୋ ଫ୍ୟାମିଲିକୁ ଭଲ ପାଉଥିବ, ରେସପେକ୍ଟ କରୁଥିବ, ମୋ କାମଟାକୁ। କାରଣ ଆମେ ଯୋଉ ପ୍ରଫେସନରେ ଅଛେ, ଏଇଟା ଗୋଟେ ବହୁତ ହି ଅଲଗା ପ୍ରଫେସନ। ଆଉ ଗୋଟେ ବାହା ହବା, ଗୋଟେ ନୂଆ ଲାଇଫ ସହିତ ଏ ପ୍ରଫେସନଟାକୁ ଟିକେ ଆଡଜଷ୍ଟ କରିବା ଗୋଟେ ଚ୍ୟାଲେଞ୍ଜ ଡେଫିନେଟଲି, କାହିଁକି ନା ଆମ କାମର ବି କମିଟମେଣ୍ଟ ଥାଏ ଆମର କିଛି, ଆପଣମାନେ ଜାଣିଥିବେ, ଟାଇମିଂ କିଛି ସେମିତି ଇଏ ନଥାଏ। ତ ସେମିତି ଟିକେ ଯୋଉମାନେ ଆମ କାମକୁ ଭଲ ପାଇବେ, ରେସପେକ୍ଟ କରିବେ, ସେମିତି ଗୋଟେ ପରିବାର ଯଦି ମିଳିବ, ତାହେଲେ ମୁଁ ଯୋଉ କଣ୍ଠଟି ପାଇଛି ସେଟା ତାର କଣ୍ଟ୍ରିବ୍ୟୁସନ ଟିକେ ଆଗକୁ ଆଉ କିଛି ବର୍ଷ କରିପାରିବି। ଯଦି ସେତିକି ସପୋର୍ଟ ଯୋଉଠି ମିଳିବ, ନିହାତି ସେଇଠି ବାହା।
ଜୀବନସାଥୀ ଯଦି ଆପଣଙ୍କ ଭଳି ଗୋଟେ ପ୍ରଫେସନ ସିଙ୍ଗର ହୁଅନ୍ତି?
ନାଇଁ, ପ୍ରଫେସନାଲ ସିଙ୍ଗର ସମସ୍ତେ ପ୍ରାୟ ବାହା ହେଇଗଲେଣି, ତେଣୁ ଆଉ କେହି ସିଙ୍ଗର ନାହାନ୍ତି ବାହା ହେବା ପାଇଁ କି।
ଆଚ୍ଛା, ସିନେମାକୁ ନେଇ ଲାଷ୍ଟ କଣ କହିବେ?
ସମସ୍ତେ ଆସନ୍ତୁ, ଜାନୁଆରୀ 31ରେ ରିଲିଜ ହଉଛି ପରୀ। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ। ଗୀତ ଗୁଡାକ ଭଲ ପାଇବା ଦିଅନ୍ତୁ, ସିନେମାକୁ ଭଲ ପାଇବା ଦିଅନ୍ତୁ।
ସିନେମା ବହୁ ପ୍ରତୀକ୍ଷିତ ପରୀ ସିନେମା। ସିନେମାକୁ ନେଇ କଣ କହିବେ?
ସିନେମାକୁ ନେଇ ଏତିକି କହିବି, ମୁଁ କାହାଣୀ ଇଏ ପର୍ଯ୍ୟନ୍ତ ଯାଇ ଜାଣି ନାହିଁ ଆଉ ଫିଲ୍ମ ମଧ୍ୟ ଦେଖି ନାହିଁ, କିନ୍ତୁ ଗୀତ ଉପରେ ଏତିକି କହିପାରିବି କି ପ୍ରତିଟି ଓଡ଼ିଆ ଦର୍ଶକଙ୍କ ମନକୁ ଛୁଇଁବ, ସମସ୍ତେ ମଜା ନେବେ। ଗୀତ ପାଇଁ ଯାହା ଦରକାର ସବୁ ପ୍ରକାର ଇଏ କରାଯାଇଛି। ତ ବହୁତ ବହୁତ ଧନ୍ୟବାଦ ଦେବି ପ୍ରଡ୍ୟୁସର ସଞ୍ଜୟ ସାର୍ଙ୍କୁ, ଅନିଲ ଭାଇଙ୍କୁ ଆଉ ରଜନୀ ସାର୍ଙ୍କୁ, ତିରୁପତି ଭାଇଙ୍କୁ। ସମସ୍ତେ ମୋ ଉପରେ ଆସ୍ଥା ଭରସା କଲେ ଆଉ ମୁଁ ଫିଲ୍ମଟିର ଗୀତ କରିପାରିଛି। ମୁଁ ମୋର ଶତ ଚେଷ୍ଟା କରିଛି ଗୀତ ଗୁଡ଼ିକୁ ସୁନ୍ଦର ଭାବରେ ସଜେଇବା ପାଇଁ। ଓଡ଼ିଆ ଦର୍ଶକ, ଓଡ଼ିଆ ମାନେ ଓଡ଼ିଆ ଦର୍ଶକ ସବୁବେଳ ପାଇଁ ଆମର ଭଗବାନ। ତ ଆମେ ଚାହିଁବୁ ଓଡ଼ିଆ ଦର୍ଶକ ଓଡ଼ିଆ ଗୀତ ଶୁଣନ୍ତୁ। ନୂଆ ବର୍ଷରେ ପରି ହେଇଛି, ରିଲିଜ ହେଇଛି, ସମସ୍ତେ ମଜା ନିଅନ୍ତୁ, ହଲ୍ ଆସନ୍ତୁ, ଓଡ଼ିଆ ଫିଲ୍ମ ଦେଖନ୍ତୁ, ଓଡ଼ିଆ ସଙ୍ଗୀତ ଜଗତକୁ ଆଗକୁ ନିଅନ୍ତୁ।
ଜାପାନୀ ଭାଇ ଯୋଉ ଗୀତରେ ହାତ ମାରି ଦିଅନ୍ତି, ସେ ଗୀତରେ ଚାରି ଚାନ୍ଦ ଲାଗିଯାଏ। ଜାପାନୀ ଭାଇ ଏତେ ଶବ୍ଦ, ଏତେ ସଂଯୋଜନା, ଏତେ ମସଲା କୋଉଠୁ ପାଆନ୍ତି?
ଦେଖନ୍ତୁ, ସବୁ ଗୀତ ତ ହିଟ୍ ଯାଏନି, କିନ୍ତୁ ଓଡ଼ିଆ ଦର୍ଶକଙ୍କ ସେ ଭଲ ପାଇବା, ସେ ଆଶୀର୍ବାଦ ପାଇଁ ହିଁ ଗୀତ ଯାଏ। ଆଉ ମୁଁ ସବୁବେଳେ ପାଇଁ ଚେଷ୍ଟା କରେ ଓଡ଼ିଆ ଗୀତ କରିବା ପାଇଁ, ଓଡ଼ିଆ ଦର୍ଶକଙ୍କର ଯୋଉ ଭଳି ଗୀତ ଚଏସ୍ ସେଇଭଳିଆ ଗୀତ କରିବା ପାଇଁ। ତ ବେଳେବେଳେ କିଛି ଗୀତ ଭଲ ଲାଗିଯାଏ, ଓଡ଼ିଆ ଦର୍ଶକମାନେ ମଜା ନିଅନ୍ତି।
ଫିଲ୍ମରେ କେତୋଟି ଗୀତ ଅଛି ଏବଂ ପ୍ୟାଟର୍ନ କଣ ରହିଛି ଗୀତ?
ତିନୋଟି ଗୀତ ଅଛି, ଗୋଟେ ଡ୍ୟାନ୍ସ ନମ୍ବର ଅଛି ଆଉ ଦିଟା ଫୁଲି ରୋମାଣ୍ଟିକ ନମ୍ବର୍ସ ଅଛି। ସମସ୍ତେ ମଜା ନେବେ, ସମସ୍ତେ ଏନ୍ଜୟ କରିବେ, ଏତିକି ବିଶ୍ୱାସ ଅଛି।
ଜାପାନୀ ଭାଇଙ୍କ ଗୀତକୁ ହ୍ୟୁମାନ ବଢିଆ ଆଉଟପୁଟ୍ ଦଉଥିଲେ। ହ୍ୟୁମାନ ଆପଣଙ୍କ ଗୀତକୁ ଯେତିକି ପରିପୁଷ୍ଟନ କରିପାରୁଥିଲେ, ଏଇ ଯୋଉ ସିଙ୍ଗର ମାନେ ଗାଇଛନ୍ତି, ଲାଗୁଛି ସେମିତି ଟିକେ ପରିପୁଷ୍ଟନ କରିପାରିଛନ୍ତି କି?
ଦେଖନ୍ତୁ, ହ୍ୟୁମାନ ସାଗର ସବଷ୍ଟିଚ୍ୟୁଟ ଆଜି ନାହିଁ କି ଆଗାମୀ ଭବିଷ୍ୟତରେ ଆମ ଆଖିକି ଦେଖାଯାଉନି।
ନା ଆଉ ଟିକେ ବାହାରିଥାନ୍ତା?
ତ ହ୍ୟୁମାନ ସାଗର କମ୍ପେୟାର ଆମେ କାହା ସାଙ୍ଗରେ ମଧ୍ୟ କରିପାରିବାନି। ସେ ଗୋଟେ ସେପାରେଟ, ସେ ଗୋଟେ ଏରା ଜଣେ, ତ ତାଙ୍କର କମ୍ପେୟାରେସନ ନାହିଁ ଆଉ।
ତାମାନେ ସିଏ ଥିଲେ ହୁଏତ ଆପଣଙ୍କ ଗୀତ ଆଉ ଟିକେ ଭଲ ମନ୍ଦାରେ ଆଉଟପୁଟ୍ ବାହାରିଥାନ୍ତା।
ସେ ଖାଲି ମୋ ଗୀତ ନୁହେଁ, ପ୍ରତିଟି ଓଡ଼ିଆର ଓଡ଼ିଆ ମହକ, ଆମ ଓଡ଼ିଆ ବାସ୍ନା, ଯୋଉ ମ୍ୟୁଜିକ ଡିରେକ୍ଟରଙ୍କର ସିଏ ଗୀତ ଗାଆନ୍ତି, ସେ ଗୀତ ଚାର ଚାନ୍ଦ ହେଇଯାଏ। ତ ଆମେ ଆଜି ସମସ୍ତେ ତାଙ୍କୁ ମିସ୍ କରୁଛୁ ଆଉ।
ଆଉ ସିନେମାକୁ ନେଇ ଲାଷ୍ଟକୁ କଣ କହିବେ?
ସମସ୍ତେ ଓଡ଼ିଆ ମୁଭି ଦେଖନ୍ତୁ, ଓଡ଼ିଆ ଫିଲ୍ମ ଦେଖନ୍ତୁ, ସମସ୍ତେ ମଜା ନିଅନ୍ତୁ। ଜୟ ଜଗନ୍ନାଥ।